ବିଶ୍ୱଜିତ ବାରିକ ପୁରୀରୁ କହୁଛି। ଆଉ ମୋ ଘର ହେଉଛି ପୁରୀ ଖାକିମଣ୍ଡ ସାହି। ଆଉ ଏବେ ବହୁତ ଦିନ ପରେ ଆମେ ଶୁଣିବାକୁ ପାଉଛୁ କି ଅଭିଷେକ ଭାଇଙ୍କର ନୂଆ ମୁଭି ଗୋଟେ ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ଥିଏଟରରେ, ଯାହା ମୁଭିର ନାଁ କି ଭାବେ ସିନା କିଛି କହିପାରେ ନା। ଆଉ ଫିଲ୍ମଟା ବହୁତ ପାରିବାରିକ ହେଇଛି, ଆଉ କମେଡ଼ି ଅଛି, ଫାଇଟିଂ ଅଛି, ଆଉ ଆକ୍ସନ୍ ବି ଅଛି, ରୋମାନ୍ସ ବି ଅଛି। ଫିଲ୍ମଟା ଦେଖିବାକୁ ଜମା ବି ଭୁଲିବେନି। ଟ୍ରେଲରଟା ଦେଖିଲି, ମୁଁ ନିଜକୁ ଭାବୁଛି କି ଫିଲ୍ମଟା ତାଠୁ ବହୁତ ବହୁତ ଭଲ ଭାବରେ ହେଇଥିବ।
ମୁଁ ତୁମଠୁ ଏଇ ଆଶା କରିନଥିଲି। ତୁମକୁ ନେଇ ଗର୍ବ କରୁଥିଲି ମୁଁ।
ବହୁ ବର୍ଷ ପରେ ଅଭିଷେକ ଭାଇଙ୍କର ଗୋଟେ ନ୍ୟୁ ଫିଲ୍ମ ଆସିଛି, ସେଇଟା ହେଉଛି ଭାବେ ସିନା କହିପାରେ ନା। ଏଥିରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି ଆଉ ବହୁତ ସାରା ଗୀତ ଅଛି। ଫ୍ୟାମିଲି ଉପରେ ରିଲିଜ୍ କରାଯାଇଛି ଏ ମୁଭିଟା ଆଉ ଏଇଟା ବହୁତ ଭଲ ହେଇଛି। ଆର ଟ୍ରେଲରଟା ମୁଁ ଦେଖିଥିଲି, ହେଲେ ମୁଁ ଜାଣିଛି ଏ ଟ୍ରେଲରଟା ଦେଖିଲା ପରେ ମୋ ମନ ବହୁତ ଖୁସି ଥିଲା ଆଉ ଟ୍ରେଲରଟା ମଧ୍ୟ ବହୁତ ଭଲ ହେଇଥିଲା। ହେଲେ ମୁଁ ଜାଣିବାକୁ ଚାହୁଁଛି ଯେ ଫିଲ୍ମଟା ମଧ୍ୟ ବି ବହୁତ ଭଲ ହେଇଥିବ।
ଯିଏ ଘର ଲୋକମାନଙ୍କର ମନକୁ ବୁଝିବାର କ୍ଷମତା ରଖିଥାଏ।
ଶାନ୍ତି!
ଏକଦମ ଚୁପ୍ କରନ୍ତୁ। ଆପଣଙ୍କ ମୁହଁରୁ ଆଉ ଗୋଟାଏ ବି ଶବ୍ଦ ଯେମିତି
ଅଭିଷେକ ଭାଇଙ୍କର ବହୁତ ହି ଶୀଘ୍ର ରିଲିଜ୍ ହେବାକୁ ଯାଉଛି ନ୍ୟୁ ମୁଭି, ଯାହାକି ଭାବେ ସିନା କହିପାରେ ନା। ଟ୍ରେଲରଟି ଦେଖିବାକୁ ବହୁତ ହି ଜବରଦସ୍ତ ହେଇଛି।
ଶାନ୍ତି!
ଅଭିଷେକ ଭାଇଙ୍କର ନ୍ୟୁ ମୁଭି ଆସୁଛି ଭାବେ ସିନା କହିପାରେ ନା। ମୁଁ ବି ଯାଉଛି ମୁଭି ଦେଖିବାକୁ, ଆପଣମାନେ ବି ମୁଭି ଦେଖିବାକୁ ଆସନ୍ତୁ।
ମନରେ ଅଛି ଯେତେ କଥା କହିଦିଅ ସବୁ, ଶୁଣୁ ଦୁନିଆ, ପରେ କିନ୍ତୁ କେହି କହିବନି, ଭାବି ସିନା କହିପାରେ ନା।
ମନରେ ଅଛି ଯେତେ କଥା କହିଦିଅ ସବୁ, ଶୁଣୁ ଦୁନିଆ, ପରେ କିନ୍ତୁ କେହି କହିବନି, ଭାବେ ସିନା କହିପାରେ ନା।